ସ୍ବଦେଶ ମହାନ୍ତି ଜଗତସିଂହପୁର ମାଟିର ଓଡ଼ିଆ ପୁଅ। ବହୁ ପ୍ରତିଭାର ପ୍ରତିଭାବାନ ଯୁବକ ସ୍ବଦେଶ ପିଲାଟି ଦିନରୁ ସଙ୍ଗୀତକୁ ଭଲ ପାଇ ବସିଛନ୍ତି। ନାଁଟି ଯେମିତି, କାମ ବି ସେମିତି। ଓଡ଼ିଆ ଭାଷା, ସାହିତ୍ୟ, ସଙ୍ଗୀତ ଜଗତକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱଦେଶଙ୍କର ନିଶା ସଙ୍ଗୀତ, କିନ୍ତୁ ପେସା ସାମ୍ବାଦିକତା। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ ବାହାର କରି ଓଡ଼ିଆ ଅସ୍ମିତା, କଳା, ସଂସ୍କୃତି ଓ ସମାଜସେବା ପାଇଁ ସମୟ ଦିଅନ୍ତି।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ନନ୍ଦୀ ଘୋଷ ତୋର।
ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ଭଜନ ଏବଂ ସୁମଧୁର ପୁରୁଣା ଗୀତ ପରିବେଷଣ ପାଇଁ ବହୁତ ଭଲ ପାଆନ୍ତି ସ୍ବଦେଶ। ଆଧୁନିକ ଯୁଗରେ ଲୁକାୟିତ ଭାବରେ ହଜିଯାଇଥିବା ସଙ୍ଗୀତକୁ ଲୋକଲୋଚନକୁ ଆଣିବା ପାଇଁ ବହୁ ଚେଷ୍ଟା ଜାରି ରଖିଛନ୍ତି। ଆଜି ଆମ ଯୁବ ପ୍ରତିଭା କାର୍ଯ୍ୟକ୍ରମର ଅତିଥି ଶ୍ରୀ ସ୍ବଦେଶ ମହାନ୍ତିଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଏକ ଅଲଗା ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜଗତସିଂହପୁରର ପୁଅ ସ୍ବଦେଶ ମହାନ୍ତି। ଗାଆନ୍ତି ଗୀତ, କରନ୍ତି ଜବ୍। ତାଙ୍କ ସହ କିଛି ମୁଁ ତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍।
ନମସ୍କାର। ମୋ ନାଁ ସ୍ବଦେଶ ମହାନ୍ତି। ଜଗତସିଂହପୁର ମାଟିର ମୋ ପୁଅ। ମୁଁ ଗର୍ବ କରେ ମା ଶାରଳାଙ୍କ ମାଟି। ତେଣୁକରି ଆପଣ ଯଦି ଦେଖିଥିବେ, ଓଡ଼ିଶା ଜଗତରେ ଯେତେ ବି କଳାକାର ଆର୍ଟିଷ୍ଟ ଥାଆନ୍ତୁ, ଯାତ୍ରା ଜଗତ ଆମେ ଯଦି କହିବା, ଜଗତସିଂହପୁର ମାଟିରୁ ହିଁ ଆରମ୍ଭ। ମୁଁ ଜାଣିନି, ମୋ ଭାଗ୍ୟ, ମୁଁ ସେଇଠି ଜନ୍ମିଛି। ମାଆଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଯାହା କିଛି ତାଙ୍କ ଆଶୀର୍ବାଦରୁ ମୋତେ ମିଳିଛି, ତାକୁ ମୁଁ ନେଇକି ଆଗକୁ ବଢ଼ିବା ପାଇଁ ଲାଗିଛି। ଆଜି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଫୋନ୍ କଲେ 2 ଦିନ ତଳୁ କି ଆରେ ସ୍ବଦେଶ ବାବୁ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା। ମୁଁ କହିଲି ଆରେ, ମୁଁ ତାଙ୍କୁ କହୁଥାଏ ହଁ ନେବା, କିନ୍ତୁ ମନ ଭିତରେ ଗୋଟେ ଆସୁଥାଏ, ଆରେ ମୁଁ କ'ଣ, ମୁଁ କେତେ ଦୂର ଏମିତି ଯାଇଛି ଯେ ମାନେ ମୋର ଇଣ୍ଟରଭ୍ୟୁ ନେବେ। ତଥାପି ଖୁସି ଲାଗିଲା। ମନରେ ବି ଡର ଥାଏ, ଭୟ ଥାଏ ଗୋଟେ ଇଣ୍ଟରଭ୍ୟୁ। ତଥାପି ଯାହା ବି କିଛି ହେବ, ଆଜି ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କହିବି। ଆଉ କ'ଣ ସଙ୍ଗୀତକୁ ନିଶା ପେସା କହିବାକୁ ଗଲେ, ଆମର जो रग रग में वो जो होता है, एक बात में कहा जाता है କି ମୋର ରକ୍ତରେ, ଶିରା ପ୍ରଶିରା ଅଙ୍ଗରେ ଯେତେ ଖଣ୍ଡ ମନ ମୋର କହିବାକୁ ଗଲେ ଶରୀରରେ ମୋର ଯେତିକି ରୋମ ଅଛି, ମୋ ସଙ୍ଗୀତ ପ୍ରତି ସେତିକି ଭଲ ପାଇବା ଅଛି। ଆଉ ବେଳେବେଳେ ବି ବହୁତ କିଛି ଇଚ୍ଛା ହୁଏ କରିବା ପାଇଁ, ସମୟ, ସାହସ ଏବଂ ଯେଉଁଟାକି କହନ୍ତି ମ୍ୟାନ୍ ପାୱାର, ତୁମ ପାଖରେ ଯଦି ସେତିକି ପାୱାର ଅଛି ତ ତୁମେ ଆଗକୁ ବଢ଼ିପାରିବ। ତେଣୁକରି ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆସ୍ତେ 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 ବଢ଼ିବାଟା ବହୁତ କଷ୍ଟ ଥାଏ। କିନ୍ତୁ ସେ କଷ୍ଟଟା ଯେତେବେଳେ ଆପଣଙ୍କୁ କିଛି ମିଳିଯାଏ, ସେ କଷ୍ଟଟା ଆସ୍ତେ ଆସ୍ତେ ସେଇଟା ମିଳେଇଯାଏ, ବହୁତ ଭଲ ଲାଗେ। ମୁଁ କଷ୍ଟ କରିଛି, ସେ ଜିନିଷଟା ମୁଁ ପାଇଲି। 2 ହଉ, 3 ହଉ, 4 ହଉ, 5 ହଉ, ଯେତିକି ବି ହଉ, ସେ କଷ୍ଟର ଫଳଟା ସେତିକି ବେଳେ ଖୁସି ଲାଗେ ଯେତେବେଳେ ଆପଣ କିଛି ପାଆନ୍ତି। ତେଣୁକରି ଏମିତି ଚାଲିଛି। ଆଉ ସଙ୍ଗୀତକୁ ନେଇକି ମୁଁ ବହୁତ କିଛି ଆଶା। ବର୍ତ୍ତମାନ ନିଶା ସଙ୍ଗୀତ, ପେସା ସାମ୍ବାଦିକ। ମୁଁ ସାମ୍ବାଦିକତା କରୁଛି ଗୋଟେ ସମ୍ବାଦପତ୍ରରେ। ମୁଁ ଆଜକୁ 7-8 ବର୍ଷ ହେଲାଣି କାମ କରୁଛି। ତା ଭିତରେ ବି କେତେବେଳେ କେମିତି ସଙ୍ଗୀତର କାର୍ଯ୍ୟକ୍ରମ ଆସିଲେ, ଯେଉଁମାନେ ମୋତେ ଡାକିଛନ୍ତି, ଯେଉଁ କିଛି ଲୋକ ମୋତେ ଜାଣିଛନ୍ତି ବା ଯେଉଁ ମୋ ସ୍ୱରକୁ ଭଲ ପାଇଛନ୍ତି, ସେଇ ଲୋକମାନେ ମୋତେ ଡାକନ୍ତି କି ଆରେ ସ୍ବଦେଶ ବାବୁ ଆସନ୍ତୁ। କି ତାଙ୍କୁ ବି ମୁଁ କୁହେନି କି ମୁଁ ଯିବି ଯଦି ଏତିକି ସମୟ ପାଇଁ ମୋତେ ଏତିକି ପଇସା ଦରକାର, ଏତିକି ଇଏ ଦରକାର। ମୁଁ କେବେ ବି କିଛି କହିନି କି ମାଗିନି, କାହିଁକିନା ମୁଁ ସଙ୍ଗୀତ ପାଖେ ମୁଁ ସମର୍ପି ଦେଇଛି। ତେଣୁକରି ମୋତେ ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ବି ଡାକେ, ସମୟ ଦେଖେ ଆଉ ସ୍ଥାନ ଦେଖେ।
ମୁଁ ହଁ କୁହେ ଏବଂ ଯାଏ। ଯାହା ବି ଆସୁ, ଯେମିତି ବି ଆସୁ, ମୁଁ ସେଠି ଗାଏ ଆଉ ବହୁତ ପ୍ରଶଂସା ପାଏ, ବହୁତ ଖୁସି ବି ଲାଗେ ଆଉ ବହୁତ ବହୁତ ଧନ୍ୟବାଦ ବି ଦିଏ ସେ ଅନୁଷ୍ଠାନକୁ ଯେ ମୋତେ ଡାକନ୍ତି, ମୋତେ ଚିହ୍ନି ପାରିଲେ, ମୋ ସ୍ୱରକୁ ଚିହ୍ନି ପାରିଲେ, ବୁଝିପାରିଲେ। ତ ସେଥିପାଇଁ ମୁଁ ଆସେ।
ଆପଣ ଜଣେ ସାମ୍ବାଦିକ କହିଲେ।
ଆଜ୍ଞା।
ପେଶାରେ ସାମ୍ବାଦିକ, ନିଶାରେ ସିଙ୍ଗର, କେଉଁଟା ଆପଣ ଅଧିକ ଚୁଜ୍ କରିବେ?
ଏମିତିକି ଯଦି ବର୍ତ୍ତମାନ ଦେଖିବାକୁ ଗଲେ, ମଣିଷ ଯଦି କିଛି ବି କାମ କରୁଛି, ସକାଳୁ ଉଠି ଯଦି ସେ ନିଜ ଦାନ୍ତ ବି ନିଜେ ଘଷୁଛି, ସେ ନିଜ ପାଇଁ ହିଁ କରୁଛି, ଆଉ କାହା ପାଇଁ ନୁହେଁ। ମୁଁ ଯଦି ସକାଳୁ ଉଠିବି, କିଛି କରିବି, ପ୍ରଥମେ ମୁଁ ବଞ୍ଚିଲେ ମୋ ଘର ଲୋକକୁ ବଞ୍ଚେଇବି। ଆଉ ସବୁ ତ ଏଇ ପେଟ ପାଇଁ ନାଟ। ତେଣୁକରି ଯାହା ବି ହେଲେ ମୋତେ ମୋ ଗୁରୁ କହିଥିଲେ, ଯେତେବେଳେ ଯେଉଁ ଜିନିଷଟାକୁ ଭଲ ପାଇବ, ଏତେ ଯେ ଭଲ ପାଇବ, ସିଏ ତୁମକୁ ଛାଡ଼ିବା ପାଇଁ ନାରାଜ ହେବ। ସଙ୍ଗୀତଟା ମୋ ପାଇଁ ସେମିତି ହେଇଯାଇଛି, ମୁଁ ତାକୁ ଛାଡ଼ି ପାରୁନି କି ଛାଡ଼ିବି ବି ନାହିଁ, କେବେ ଭାବି ନାହିଁ। ତେଣୁକରି ପେଶାକୁ ମୁଁ ଏଥିପାଇଁ ଆପଣେଇଲି ଯେ ମୋ ପାଖରେ କିଛି ଅର୍ଥ ଆସିଲେ ମୁଁ ନିଜେ ବଞ୍ଚିବି, କିଛି ଆଗକୁ ନେବି। ହଁ, ସଙ୍ଗୀତକୁ ନେଇକି ଯଦି ମୁଁ ଅର୍ଥ ଚିନ୍ତା କରିବି ଯେ ନାଇଁ, ମୁଁ ସଙ୍ଗୀତ ଗାଇକି ମାନେ କିଛି ଇନକମ୍ କରିବା ପାଇଁ, ସେମିତି ମୋ ପାଖରେ ବର୍ତ୍ତମାନ ବି କହିବାକୁ ଗଲେ ସେମିତି କିଛି ସୋର୍ସ ଆସେନି। ଆଜିକାଲିକା ବର୍ତ୍ତମାନ ଯେତେ ବି ସବୁ ଟ୍ରେଣ୍ଡସ୍ ବାହାରିଲେଣି ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ କଳାକାର ଅଛନ୍ତି, ବହୁତ ସଙ୍ଗୀତଜ୍ଞ ମଧ୍ୟ ଅଛନ୍ତି। ସେମାନେ ଏମିତି ବଣରେ ଫୁଟି ବଣରେ ବି ଝଡ଼ି ଯାଉଛନ୍ତି। ମୁଁ ବି ସେଇ ଝଡ଼ା ଅବସ୍ଥାରେ ବି ଅଛି। ତେଣୁକରି ମୋ ବାସ୍ନାଟା କେହି ବି ପାଇନାହାନ୍ତି। ଆଉ ଯେତିକି ଜଣ ବି ପାଇବେ, ପାଇଛନ୍ତି, ସେତିକି ଜଣ ହିଁ ମୋତେ ଆପଣାଉଛନ୍ତି, ସେତିକି ଜଣ ହିଁ ମୋତେ ଡାକୁଛନ୍ତି। ତେଣୁକରି ମୋ ସଙ୍ଗୀତଟା ମୁଁ ମୋ ପାଇଁ ସଙ୍ଗୀତକୁ ପୁରା କହିବାକୁ ଗଲେ, ଯେମିତି ପୂର୍ବରୁ କହିଲି, ସଙ୍ଗୀତ ପ୍ରତି ମୁଁ ସମର୍ପି ଦେଇଛି। ଆଉ ପେଶାଟା ଏଥିପାଇଁ କରୁଛି ସାମ୍ବାଦିକତା, କିଛି ଅର୍ଥ ପାଇଁ। ଆଉ ସେଟାକୁ ବି ମୁଁ ବେଳେବେଳେ ଆପଣେଇ ନିଏ। କାହିଁକି, ଛୋଟବେଳୁ ମୋର ଗୋଟେ ଫଟୋଗ୍ରାଫି ପ୍ରତି ବହୁତ ଆଶା ଥାଏ। କେତେ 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 ସୁନ୍ଦର ସିନେରୀ ଯଦି ଦେଖେ, ଗ୍ରିଟିଂସ୍ ଆସୁଥାଏ, ଆରେ ସତରେ କ'ଣ ଏମିତି ଜିନିଷ ଥାଏ ନା ଏମିତି କିଏ ଏଡ଼ିଟ୍ କରିକି ଦିଅନ୍ତି, ମନେ ମନେ ଭାବେ। ତ ମୁଁ ଯେତେବେଳେ ଚିନ୍ତା କରେ ଯେ ନାଇଁ, ଏମିତି ଫଟୋ ଯଦି ଏମିତି ନ୍ୟାଚୁରାଲି ହେଇପାରୁଛି, ତ ଏମିତି ବି କିଏ ଜଣେ ଉଠାଉଥିବ, ତ ସେ କେଉଁଥିରେ ଉଠାଉଥିବ, କ୍ୟାମେରା, ତ ସେ କ୍ୟାମେରାରେ ବି ଉଠାଇଲେ ମୁଁ ବି ଉଠେଇବି, ଚେଷ୍ଟା କରିବି। ତ ଆସ୍ତେ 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 ମୁଁ ତା ପ୍ରତି ଗୋଟେ ମାନେ ମୋର ଅଧିକ ଆଗ୍ରହ ହେଇଗଲା ଯେ ମୁଁ ନାଇଁ, ମୁଁ ଫଟୋଗ୍ରାଫି ବି କରିବି, ଫଟୋଗ୍ରାଫି ଶିଖିବି, ଶୁଣିବି, ଦେଖିବି ଗୀତ। ଆମେ କହିବାକୁ ଗଲେ ପ୍ରକୃତି ସଙ୍ଗୀତ ହେଉଛି ଗୋଟେ ଏଭଳି ଜିନିଷ, ଆପଣ ଯଦି ଦୁଃଖରେ ଥାଆନ୍ତି ସେ ସଙ୍ଗୀତ ବି ଶୁଣିବେ, କୌଣସି ଯଦି ସୁଖ ବି କଲେ ଆପଣ ସେ ସଙ୍ଗୀତ ଶୁଣିବେ, କୌଣସି ଯଦି କାହାର ଅସୁବିଧା ହେଇଥାଏ ସେ ଟାଇମ୍ରେ କୁହନ୍ତି, ଆରେ ଏଇ ଗୀତଟା ଶୁଣ, ତୋତେ ଭଲ ଲାଗିବ। କାହିଁକି ଗୋଟେ ଥେରାପି। ମୁଁ ସେଥିପାଇଁ ଯେ ସଙ୍ଗୀତକୁ ବହୁତ ଭଲ ପାଏ। ଯେତେବେଳେ ବି ଟାୟାର୍ଡ଼ ଲାଗେ, ଯେତେବେଳେ ବି ମନ ଦୁଃଖ ଲାଗେ, ଯେତେବେଳେ ବି ଥାଏ ମୋ ପାଖରେ, ଏମିତି ପାଖରେ ମୁଁ ସବୁବେଳେ ବ୍ଲୁଟୁଥ୍ ଧରିକି ବୁଲେ। ମୋ କାନରେ ମୁଁ ଏମିତି ଗାଡ଼ି ଚଲେଇଲା ବେଳେ ବି କେତେବେଳେ କେମିତି ଗୁଣୁଗୁଣୁ ହେଉଥାଏ, ଗୀତ ଲାଗିଥାଏ। ମୁଁ ସବୁବେଳେ ପାଇଁ ଗୀତ ପ୍ରତି ମୋର ସବୁବେଳେ ପାଇଁ ସମସ୍ତେ ଅତ୍ୟଧିକରୁ ଅତ୍ୟଧିକ ଯଦି ମୁଁ କହିବି, ମୁଁ ମୋ ଗୀତ ସଙ୍ଗୀତ ହେଉଛି ଆଗ, ପରବର୍ତ୍ତୀ ମୁହୂର୍ତ୍ତ ହେଉଛି ମୋର ପେସା ସାମ୍ବାଦିକ।
ଆପଣ ସଙ୍ଗୀତର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ମୋର ଯେତେବେଳେ ଛୋଟ କ୍ଲାସ୍ 6ରେ ପଢ଼ୁଥିଲି, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ଯେହେତୁ ମୋ ବାପା ଛୋଟବେଳୁ ତାଙ୍କ ସମୟରେ ସେ ଗୀତକୁ ଏତେ ଭଲ ପାଉଥିଲେ ଯେ ଲୁଚି ଲୁଚି ଗୀତ ଶିକ୍ଷା କରୁଥିଲେ, ଯେ ମୋର ଜେଜେମା, ଯେ ଯାହାକୁ ମୁଁ ବୋଉ ଡାକେ, ମୋ ବାପାଙ୍କୁ ବହୁତ ଗାଳି ଦିଅନ୍ତି, ଆରେ ପାଠ ପଢ଼ୁନୁ, ସେ ଗୀତ କ'ଣ ହେବ, ଗୀତ କ'ଣ ତୁ ଗାଇବୁ? ତ ସେଥିପାଇଁ ସେ ତାଙ୍କ ଅର୍ଥ, ସିଏ ତାଙ୍କ ପଇସାରୁ କିଛି କିଛି ସଞ୍ଚି ସଞ୍ଚି ଗୋଟେ ହାରମୋନିୟମ୍ କିଣିଥିଲେ, ଯେଉଁ ହାରମୋନିୟମକୁ ନେଇକି ସେ ଲୁଚି ଲୁଚି ଗୀତ ଶିଖୁଥିଲେ ଆଉ ଗୁଣୁ ଗୁଣୁ ହେଇ ଗାଉଥିଲେ। ଆଉ ଅଥବା ଏତେ ବି ଗାଇନାହାନ୍ତି, ଏତେ ବି ସଙ୍ଗୀତ ବିଷୟରେ ଜାଣିନାହାନ୍ତି, କିନ୍ତୁ ଯେଉଁ ଯେଉଁ ଗୀତ ଗୁଡ଼ାକ ସେ ଶୁଣିଛନ୍ତି ସେ ସମୟରେ, ଭିକାରୀ ବଳଙ୍କର ହେଉ, ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟଙ୍କର ହେଉ, ଯେତେ ବି ଗୀତ ସବୁ ଶୁଣିଛନ୍ତି ସେମାନଙ୍କର, ସେ ସବୁକୁ ଗୀତ ଗୁଣୁଗୁଣାନ୍ତି। ଆଉ ମୁଁ ଯେତେବେଳେ ସ୍କୁଲରୁ ଫେରେ, ବାପା କୁହନ୍ତି, ଆରେ ସେ ଗୀତଟା ମୁଁ ଗାଉଛି, ତୁ ଟିକେ ତାଳ ଦେଲୁ। ତାଳ ମୁଁ କେଉଁଥିରେ ଦେବି? ମୁଢ଼ି ଡବା। ମୁଢ଼ି ଯେତେବେଳେ ଖିଆ ହୁଏ, ସେ ମୁଢ଼ି ଡବାରେ ମୁଁ ବଜାଏ। ବାପା କୁହନ୍ତି, ବାପା ତୁ ତ ଭଲ ତାଳ ଧରୁଛୁ, ତେଣୁକରି ତୁ ତବଲା ଶିଖିବୁ? ମୁଁ କହିଲି, ତବଲା ଏ ଯେଉଁ ବଜାନ୍ତି ଦୁଇଟା? ଆଚ୍ଛା ଆଚ୍ଛା। ସେତେବେଳକୁ ତାବଲା ତାବଲା ଆମେ କହୁ, କିନ୍ତୁ ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ଯଦି ଆମେ ତାକୁ କରିବା, ତାର ନାଁ ହେଉଛି ତବଲା, ଡୁବି ତବଲା। ତ ତେଣୁକରି ବାପା କହିଲେ, ହଉ ଠିକ୍ ଅଛି, ଆମେ ଗୋଟେ ତବଲାଟା ଆଣିବା, ତୋ ପାଇଁ ଗୋଟେ ସାର୍ ଠିକ୍ ହେବ। କିନ୍ତୁ ଯେତେବେଳେ ଆଈ ମା ଥିଲେ, ବାପାଙ୍କୁ ସେଇ ଜିନିଷଟା ପ୍ରୋତ୍ସାହନ ଦେଉନଥିଲେ। ଯେତେବେଳେ ବାପା କହିଲେ ଯେ ମୋର ଆଶା, ମୋର ଯେଉଁ ଭାବନାଟା ଥିଲା, ମୋର ଚିନ୍ତା ଥିଲା, ମୁଁ ଗୋଟେ ଭଲ ସଙ୍ଗୀତଜ୍ଞ ହେବି, ଗୋଟେ କଳାକାରଟେ ହେବି, ତ ସେଇ ଜିନିଷ ହେଇପାରିଲାନି। ବାପା ମୋ ପଛରେ ଲାଗିଗଲେ। ବାପା ସେଠୁ ମୋତେ କହିଲେ କି ଆଉ ତୋ ପାଇଁ ଗୋଟେ ତବଲା ଆସିବ, ତୁ ତବଲା ଶିଖିବୁ। ତବଲା ଶିଖୁ ଶିଖୁ ବାପା ଗାଁ ପାଖରେ ଜଣେ ସାର୍ ଥିଲେ, ଅର୍ଜୁନ ସାର୍ ବୋଲି, ମୋର ଦୁଇଟି ଗାଁ ପରେ ତାଙ୍କ ଘର। ସେଠିକାର ସେ ନାମୀ ଦାମୀ କଳାକାର। ସେତେବେଳେ ଗାଁରେ ଯିଏ ବି ଗୋଟେ ଭଲ ମୃଦଙ୍ଗ ବଜାଉଥିଲା, ତାକୁ କହୁଛି, ଆରେ ବାପରେ, ଗୁରୁ ଗୁରୁ, ସେ ଗୁରୁଜୀ ଆସିଲେ। ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ବଢ଼ିଆ ବି ଗୁରୁଜୀ ଶିଖେଇଥିଲେ ମୋତେ ସେତେବେଳେ। ମୁଁ ସେତେବେଳେ 3 ବର୍ଷ ତବଲା ଶିଖିଥିଲି। ତ ସେଠୁ ସେନ୍ସ ଯେତେବେଳେ ମିଳିଲା, ମୋ ବଡ଼ ଭାଇ, ଆଉ ବଡ଼ ଭାଇ କହିଲେ ଯେ ଆଉ ମୁଁ ଗୀତ ବୋଲୁଛି, ତୁ ବଜା। ଭାଇ ସେମିତି ଗୀତ ବୋଲନ୍ତି, ମୁଁ ବଜାଏ। ଆସ୍ତେ ଆସ୍ତେ ଏମିତି ପରିବର୍ତ୍ତନ ହେଲା, ସ୍କୁଲରେ କମ୍ପିଟିସନ୍ ହେବ। ମୁଁ ୟୁପି ସ୍କୁଲ ଯେତେବେଳେ ମୁଁ ପଢ଼ୁଥିଲି, କମ୍ପିଟିସନ୍ ହେବ, ସବୁ ପିଲାମାନେ ଭାଗ ନିଅନ୍ତି, ପାର୍ଟିସିପେଟ୍ କରନ୍ତି। ମୋତେ ଟିକେ ଭୟ ଲାଗେ, ଆରେ ମୁଁ ତ ତବଲା ବଜାଉଛି, ସଙ୍ଗୀତ କ'ଣ ନେବି ଭାଗ, ଡର ଲାଗୁଛି, କାଳେ ହେଇପାରିବି କି ନାହିଁ, ପୁଣି ନିଜକୁ ଗୋଟେ ଖରାପ ଲାଗିବ, ବହୁତ ପିଲା ଅଛନ୍ତି। ମୁଁ ନାଁ ଦେଇନଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ନାଁଟି କିଏ ବି ଦେଇଥାଏ ମୁଁ ବି ଜାଣେନି। କିନ୍ତୁ ଯେତେବେଳେ ନାଁ ଡକା ହେବ, ମୁଁ ଡରିଯାଏ। ମୁଁ କହିଲି, ଆରେ ମୋ ନାଁ ଡକା ହେଲା, ସେ ତ କ'ଣ ଗୀତ ବୋଲିବି, କ'ଣ ଗୀତ ବୋଲିବି? ତ ସେତେବେଳେ ପ୍ରଥମ ଗୀତ ମୁଁ ବୋଲିଥିଲି ନନ୍ଦିଘୋଷ ତୋର ଅଟକିଗଲା, ବସନ୍ତ ପାତ୍ର ସାର୍ ସେ ଗୀତ ବୋଲିଥିଲେ। ସେତେବେଳେ ସେ ଗୀତ ଏତେ ହାଇଲାଇଟ୍ କରିଥିଲା, ଏତେ ହାଇଲାଇଟ୍ କରିଥିଲା, ସମସ୍ତଙ୍କ ଘରେ ଘରେ, ଗାଁରେ ଯେକୌଣସି ଅକେଜନ୍ ହେବ, ସେତେବେଳେ ସେ ଗୀତ ବାଜିବ, ନନ୍ଦିଘୋଷ ତୋର ଅଟକିଗଲା। ନନ୍ଦି ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦି ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ନନ୍ଦି ଘୋଷ ତୋର। ଏ ଗୀତ ମୋତେ ବହୁତ ଇନ୍ସପାୟାର କରିଥିଲା। ଏଇଟା ବସନ୍ତ ସାର୍ ଗାଇଥିଲେ। ଯେତେବେଳେ ମୁଁ ସେ ଗୀତ ଗାଏ, ସେତେବେଳେ ମୋ ଆଖି ଆଗରେ ସେ ଗୀତରେ ଯେ ହେଉଥିବା ଯେଉଁ ଭିଡ଼ିଓ ବା ସେ ଗୀତରେ ଯେଉଁ ଗୀତଟା ଭିଡ଼ିଓଲାଇଜ୍ ହେଇଥିଲା, ସେ ଗୀତରେ ସେଗୁଡ଼ାକ ସବୁ ଆଖି ଆଗରେ ଖେଳି ହେଇଯାଏ। ମହାପ୍ରଭୁ ଆଖି ଆଗକୁ ପଳେଇ ଆସନ୍ତି, ବସନ୍ତ ସାର୍ ହିଁ ମୋ ଆଖି ଆଗକୁ ପଳେଇ ଆସନ୍ତି। ସେ ସମସ୍ତଙ୍କୁ ଆଖି ଆଗରେ ନେଇକି ମୁଁ ସେ ଗୀତଟି ପରିବେଷଣ କରେ। ତ ସେ ଗୀତ ଯେତେବେଳେ ବୋଲିଥିଲି ସ୍କୁଲରେ, ସେଇ ସାର୍ ମାନେ ଯେତେବେଳେ ଥିଲେ ଆଉ ବ୍ଲକ ସ୍ତରରୁ ଆସିଥିଲେ ଦୁଇ ଜଣ ଜଜ୍, ମୋତେ ବାଛିଥିଲେ ଫାଷ୍ଟ। ମୁଁ ତାଜୁବ ହେଇଗଲି, ବାପା ଡରିଗଲେ। ବାପା ହଠାତ୍ ଚମିକି ବୋଲେ, ଆରେ ତୁ ଗୀତ ଗାଇକି ଫାଷ୍ଟ ହେଇଯାଇଛୁ? ମୁଁ କହିଲି ହଁ। ତୋତେ କ'ଣ ମିଳିଛି? ସେତେବେଳେ ଖାତା ଆଉ ପେନ୍ ମିଳେ, ସାଇନ୍ସ ନୋଟ୍ ଆଉ ପେନ୍ ମିଳେ। ମୁଁ ଯେତେବେଳେ ନେଇକି ଆସେ, ବାପା କୁହନ୍ତି, ତୋ ଭଳି ମିଛୁଆ ସଂସାରରେ ନାହାନ୍ତି, ତୁ ହେଇନୁ, ତୁ କେଉଁଠୁ କିଣିକି ଆଣି ଦେଇଛୁ, ଆଉ ସେ କିଣିଆ ଜିନିଷଟା ମୋତେ ଦେଖିକି କହୁଛି ନା ଫାଷ୍ଟ ହେଇଛି। ମୁଁ କହିଲି ବାପା, ଆଉ କେମିତି କ'ଣ ତୁମକୁ ଦେଖେଇବି, କେମିତି କ'ଣ ତୁମକୁ କହିବି, ଆଉ ସତ କଥା ତୁମେ ପଚାରି ବି ପାର। ମୋ ଗାଁର ମୋରି ସାହିରେ ମୋ ସାଙ୍ଗରେ ପଢ଼ୁଥିଲେ ଆହୁରି 2-3 ଜଣ ପିଲା। ତ ବାପା ଯେତେବେଳେ ତାକୁ ପଚାରନ୍ତି, କହୁଛନ୍ତି ଆରେ କି ବଡ଼ ବାପା କି ଦାଦା, ଆଜି ତୁମ ପୁଅ ଫାଷ୍ଟ ହେଇଛି। ବାପା ଶୁଣି ବହୁତ ଖୁସି ହୁଅନ୍ତି। ବାପା କହିଲେ ମୋ ପୁଅ ଗୀତ ବି ଗାଉଛି ଭଲ, ଆଚ୍ଛା। ସେଠୁ ବାପା ଯେତେବେଳେ କହିଲେ ଗୀତ ତୁ ଗାଉଛୁ, ଗୀତ ବି ଟିକେ ଟିକେ ଶିଖ। ମୁଁ କହିଲି ବାପା କେଉଁଠୁ ଶିଖିବି? ସେତେବେଳେ ଗାଁରେ ନାମ ସଂକୀର୍ତ୍ତନ ବହୁତ ବଢ଼ିଆ ହୁଏ। ଅର୍ଜୁନ ସାର୍ ବୋଲି ଜଣେ ଥାଆନ୍ତି, ବହୁତ ବଢ଼ିଆ ନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତି। ଆଉ ସେ ହିଁ ଜଣିଏ ପର୍ସନ୍ ଯିଏକି ହାରମୋନିୟମ ଧରିକି ନାମ ସଂକୀର୍ତ୍ତନ କରନ୍ତି। ସାଧାରଣତଃ ଯେଉଁମାନେ ହାରମୋନିୟମ ବଜେଇ ପାରନ୍ତିନି, ସେମାନେ ଏମିତି ନାମ ସଂକୀର୍ତ୍ତନ ହରେ କୃଷ୍ଣ ହରେ ନାମ କରନ୍ତି, କିନ୍ତୁ ସେ ହିଁ ଜଣିଏ ଲୋକ ହାରମୋନିୟମ ଧରିଥିଲେ ବଜାନ୍ତି। ବାପା ତାଙ୍କୁ ହିଁ ଭାବିଥିଲେ ଯେ ନା ସେ ଗୋଟେ ଭଲ ଆର୍ଟିଷ୍ଟ ଆଉ ଭଲ ଗାଆନ୍ତି, ସ୍ୱରଟା ବି ବହୁତ ପିଚ୍। ତ ସିଏ ବି କିଛିଟା କିଛି ଓଡ଼ିଶୀ ଛାନ୍ଦ ଚମ୍ପୁ ଜଣାଣ ଏସବୁ ଜାଣିଥିଲେ। ମୁଁ ଆସ୍ତେ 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 ମୁଁ କହିଲି ନା ନାଇଁ, ସାର୍ଙ୍କ ପାଖରେ ଟିକେ ଶିଖିବା। ସିଏ ସାର୍, ମୁଁ ତବଲା ଯେଉଁ ସାର୍ ଆସନ୍ତି, ସେ ରବିବାର ଆସନ୍ତି, ମୁଁ ଶିଖିବା। କିନ୍ତୁ ସେ ସାର୍ଙ୍କର ଏଭଳି ଗୋଟେ ମେଣ୍ଟାଲିଟି ଥାଏ, ଯେତେବେଳେ ସେ ଫ୍ରି ପାଆନ୍ତି ସେତେବେଳେ ପଳେଇ ଆସିବେ। ମୁଁ ସ୍କୁଲରୁ ଆସିବି ବିରକ୍ତ ହେଇଯାଏ, ମୁଁ ଆରେ ଖେଳିବାକୁ ଯିବି କ'ଣ, ସାର୍ ପଳେଇ ଆସିଲେ, ଜବରଦସ୍ତି ବସିବୁ। ହାରମୋନିୟମ ବାପା ବି କିଣିକି ଆଣିଲେ ମୋ ପାଇଁ। ମୋ ବାପା ମୋ ପାଇଁ ବହୁତ କିଛି କରିଛନ୍ତି। ତବଲା ଆଣିଲେ, ହାରମୋନିୟମ ବି କିଣିକି ଦେଲେ, ଆଉ ଦୁଇ ଦୁଇଟା ଗୁରୁଙ୍କୁ ଆଣି ପାଖରେ ରଖିଲେ, କହିଲେ ଆଉ ତୁ ଶିଖ। ଆଉ ମୋତେ ଯେତେବେଳେ ଆସ୍ତେ ଆସ୍ତେ କହିଲେ ଯେ ନାଇଁ ତୁ ଶିଖ, ସେ ସାର୍ ଶିଖେଇବେ, ମୁଁ କହିଲି ନା, ସେ କ'ଣ ଖାଲି ନାମ ସଂକୀର୍ତ୍ତନ କରାଉଛନ୍ତି, ଗୀତ କିଛି ଜାଣିନାହାନ୍ତି। ବାପା ସେଇଠୁ ତାଙ୍କୁ କହିଲେ ଯେ ମୋ ଆଗରେ ନ କହି ତାଙ୍କୁ କହିଲେ ଯେ ପୁଅକୁ ଟିକେ କିଛି ଓଡ଼ିଶୀ ଯଦି ଜାଣିଛନ୍ତି ଶିଖାନ୍ତୁ। ସେତେବେଳେ ମୋତେ ଓଡ଼ିଶୀ ବି ଶିଖେଇଥିଲେ। ସେତେବେଳୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ଆସ୍ତେ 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 ଗାଇଲି। ଚାରି ଖଣ୍ଡି ପାଞ୍ଚ ଖଣ୍ଡି ମୌଜାରେ ଯେତେବେଳେ ଗୀତ କୌଣସି ପ୍ରୋଗ୍ରାମ୍ ହୁଏ, କୌଣସି ନାମ ସଂକୀର୍ତ୍ତନ ହୁଏ, ସେତେବେଳେ ମୋତେ ଡକାଯାଏ କି ଆରେ ସେ କାହ୍ନୁ ବାବୁଙ୍କ ପୁଅଙ୍କୁ ଡାକନ୍ତୁ। କାହ୍ନୁଚରଣ ମହାନ୍ତି ମୋ ବାପାଙ୍କ ନାଁ, ସେ ଆଡ଼ଭୋକେଟ୍, ଓକିଲାତି କରନ୍ତି। କାହ୍ନୁ ବାବୁଙ୍କ ପୁଅକୁ ଡାକନ୍ତୁ ଆଉ ସିଏ ଗୀତ ବୋଲିବ। ସେତେବେଳେ ମୁଁ ତୁ ତୁ ତୁରେ, ନନ୍ଦିଘୋଷ ତୋର ଅଟକିଗଲା, ଆଉ ଆଧୁନିକ ଭିତରେ ମଥାରେ ଦେଇ ପାଟ ଓଢ଼ଣୀ, ସେତେବେଳେ ଯେଉଁ ଗୀତ ଗୁଡ଼ା ସବୁ ଚାଲିଥିଲା, ସେଇ ଗୀତ ଗୁଡ଼ାକ ସବୁ ବୋଲିବାକୁ ଯାଏ। କୌଣସି ସେମିତି ଅର୍ଥ ମିଳେନି, ବଟ୍ ନିଜକୁ ଖୁସି ଲାଗେ ଯେ ମୋତେ ସେ ଗାଁରେ ମୋତେ ଡାକିଥିଲେ ଯେ ମୁଁ ଗୀତ ବୋଲିବାକୁ ଯାଇଥିଲି।
ଯଦି ଆପଣଙ୍କୁ କିଏ ପଚାରିବ ଯେ ସ୍ବଦେଶ ବାବୁ ଆପଣ କ'ଣ ଅଛନ୍ତି, ଆପଣ କ'ଣ କହିବେ? ମୁଁ ସାମ୍ବାଦିକ ସ୍ବଦେଶ ନା ସିଙ୍ଗର ସ୍ବଦେଶ?
ମୁଁ ଯାହା ପାଖରେ ଯେମିତି ଉତ୍ତର ଦିଏ, ଜଣେ ସାମ୍ବାଦିକ, ଜଣେ ସୋସିଆଲ ୱାର୍କର ହଉ କି ଜଣେ ଯଦି ସେଇଭଳି ଲୋକଟେ ମୋତେ ଯଦି ପଚାରିଲା, ଆରେ ଆପଣ କ'ଣ କରନ୍ତି, ମୁଁ ଆଜ୍ଞା ସାମ୍ବାଦିକତା ଅଛି। ଯଦି ସେ ପଚାରନ୍ତି କୌଣସି ଜାଗାରେ ଦେଖିଥିବେ ଆପଣ ସଙ୍ଗୀତ ବୋଲନ୍ତୁ, ହଁ ସଙ୍ଗୀତ ବି ଗାଉଛି। କିନ୍ତୁ ସଙ୍ଗୀତର ସାଧାରଣତଃ ଯେତେବେଳେ ଭୁବନେଶ୍ୱର ବାହାରକୁ ପଳାଏ, ଯେତେବେଳେ ମୋତେ ପଚାରନ୍ତି କ'ଣ କରନ୍ତି, I am a singer. ମୋର ଏବେ ବି ଆପଣ ଫେସବୁକ୍ ଆକାଉଣ୍ଟ, ଇନଷ୍ଟା ଆକାଉଣ୍ଟ, ଟ୍ୱିଟରଠୁ ଆରମ୍ଭ କରି ଯେତେ ବି ୟୁଟ୍ୟୁବ୍ ଯାହା ବି ଖୋଜିବେ, ମୁଁ ନିଜେ ସିଙ୍ଗର ହିଁ ଲେଖିଛି। ସେଇଟା ହିଁ ମୋ ପାଇଁ ଭାଗ୍ୟ, ସେଇଟା ହିଁ ମୋ ପାଇଁ ବଡ଼।
ପ୍ରଥମ ଗୀତ ଆପଣ ମହାପ୍ରଭୁଙ୍କ ନାଁରୁ ଷ୍ଟାର୍ଟ କଲେ, କ୍ୟାରିୟର ଆପଣ ଷ୍ଟାର୍ଟ ହେଲା ମହାପ୍ରଭୁଙ୍କ ନାଁରେ, କ'ଣ କହିବେ?
ମହାପ୍ରଭୁ ଜଗତରନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ ମଣିଷେ, ସାରା ଭାରତ କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ହେଉଛନ୍ତି ମୁଖ୍ୟ। ତ ତାଙ୍କ ପାଖରେ ଆପଣ ଯେମିତି ଯେକୌଣସି ଗୀତ ବି ଗୋଟେ ଗାଇବେ, ତାଙ୍କୁ ସମର୍ପି ଦେବେ, ସେ ଗୀତ ଏତେ ସୁନ୍ଦର ଭାବରେ ହୋଇ ଗଢ଼ି ଉଠିବ, ଆପଣ ନିଜେ ହିଁ ଭାବି ପାରୁନଥିବେ। ସେ ଶରଧାବାଲିର ଗୋଟେ ସ୍ମୃତି କହୁଛି। ମୁଁ ସେଇ ଶାନ୍ତିଲତା ବାରିକ ଛୋଟରାୟ ମହୋଦୟଙ୍କ ସହିତ ମୁଁ ଯାଇଥିଲି ପ୍ରୋଗ୍ରାମରେ। ସୋନୁ ନିଗମ ଗୀତ ଗୋଟେ ଗୀତ ବୋଲିଥିଲେ। ଏଇ ରଥଟଣା ସମୟରେ ସାଧାରଣତଃ ବର୍ଷା ହୁଏ। ମୁଁ କହିଲି ବର୍ଷା ତ ହେଉଛି, ରଥଟଣା ସମୟରେ ତ ଭଜନ କାର୍ଯ୍ୟକ୍ରମ ହେଇନି କି ସେ ସୁଯୋଗ ମୋତେ ମିଳିନି। ରଥ ରହିସାରିଲା ପରେ ଗୁଣ୍ଡିଚା ମନ୍ଦିରରେ ମା ମହାପ୍ରଭୁ ଯେତେବେଳେ ଥାଆନ୍ତି, ସେଇଠି ଶରଧାବାଲିରେ କାର୍ଯ୍ୟକ୍ରମ ହୁଏ। ମହାପ୍ରଭୁଙ୍କ ପାଖରେ ବି ଡାଇରେକ୍ଟ ଗାଇବାକୁ ସୁଯୋଗ ମିଳିଥିଲା। ସେଇଠି ସୋନୁ ନିଗମ ଗାଇଥିବା ଗୋଟେ ଗୀତ ବୋଲିଥିଲି ମୁଁ, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ, ଝୁରୁଛି କାଳିଆ ଦେଖି ପୀରତି ରାଧାର, ପୀରତି ରାଧାର। ଏଇ ଗୀତଟି ମୁଁ ସେଇଠି ବୋଲିଥିଲି। ତ ଯେତେବେଳେ ସେ ଗୀତଟି ବୋଲି ସାରିଲା ପରେ ଶ୍ରୋତା ଦର୍ଶକ ଯେଉଁମାନେ ଥିଲେ ତାଳି ଏତେ ଜୋରରେ ମାରିଥିଲେ ଯେ ପୁରା କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାଳି ହେଇଥିଲା। ତାଳି ପରେ ପରେ ପୁଣି ଗୀତ ସରିଛି ତ ପୁଣି ଥରେ କହିଲେ, ସ୍ବଦେଶ ଭାଇ କି ସ୍ବଦେଶ ବାବୁ, ଆପଣ ସେ ଗୀତଟି ଆଉ ଥରେ ବୋଲନ୍ତୁ। ସେ ଟାଇମ୍ରେ ବର୍ଷା ବି ପକାଉଥିଲା, ଟିକେ ଟିକେ ଝିପି ଝିପି ହେଇକି ବର୍ଷା ବି ପକାଉଥିଲା। ଭାଗ୍ୟରେ ଥିଲା ମହାପ୍ରଭୁଙ୍କ ପାଖରେ ଏଇ ଗୀତଟି ସମର୍ପି ଦେବା ପାଇଁ। ଗୀତଟି ଗାଇଥିଲି, ବହୁତ ପ୍ରଶଂସା ବି ପାଇଥିଲି। ମ୍ୟାଡ଼ାମ୍ ମୋତେ ବି ବହୁତ ଖୁସି ହେଇଥିଲେ, କହୁଥିଲେ ବଢ଼ିଆ ଗୀତଟା, ବଢ଼ିଆ ଭାବରେ ବୋଲିଲୁ ଆଉ ଠିକ୍ ଟାଇମ୍ରେ ବି ବୋଲିଲୁ, ବର୍ଷା ହେଉଛି। ତ ସେଇ ଗୀତ ହିଁ ମାନେ ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପି ଦେଇଛି। ମହାପ୍ରଭୁଙ୍କ ସାମ୍ନାରେ ହିଁ ଗୀତଟା ବୋଲିଛି ଯେତେବେଳେ, ବହୁତ ନିଜକୁ ଧନ୍ୟ ମନେ କରେ। ସେବେଠୁ ଷ୍ଟାର୍ଟ ହେଇଛି ମୋ କାରିୟର ମହାପ୍ରଭୁଙ୍କ ପାଖରୁ। ଆଉ
ଆପଣ ଶରଧାବାଲିରେ ଯେତେବେଳେ ଗୀତ ଗାଇଲେ, ରଥ ଟଣା ଚାଲିଥାଏ, ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, କେତେ ଖୁସି ଲାଗିଲା ଯେ ମହାପ୍ରଭୁଙ୍କ ସାମ୍ନାରେ ଆପଣ ଗୀତ ଗାଇଲେ?
ମୁଁ ସେତେବେଳେ ନିଜକୁ ଏତେ ବଡ଼ ଭାବିଲି ଯେ ବୋଧେ ମୁଁ ଭାବିଲି ମୋ ଠାରୁ ଆଉ କିଏ ବଡ଼ ନାହାନ୍ତି। ମହାପ୍ରଭୁଙ୍କ ପାଖରେ ମୁଁ ଅଛି, ମହାପ୍ରଭୁଙ୍କ ସାମ୍ନାରେ ମୁଁ ଗୀତ ବୋଲୁଛି, ଆଉ ମୋର ଏତେ ବଡ଼ ଭାଗ୍ୟ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଗୀତ ଗାଇବା ପାଇଁ, କିନ୍ତୁ ସେତେବେଳର ଯେଉଁ ଅକେଜନ୍ ଥିଲା, ସେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକରା ଆସିଥିଲା, ମୁଁ ଯାଇଥିଲି, ବୋଧେ ସେମିତି କାହାକୁ ଆସିନଥିବ। ଏମିତି ରଥ ଚଲା ଚାଲିଥାଏ, ରଥ ଟଣା ପ୍ରଥମ ଶ୍ରୀଗୁଣ୍ଡିଚା ଦିନ ପ୍ରୋଗ୍ରାମ୍ ଚାଲିଥାଏ ଗୋଟେ ଜାଗାରେ, ସେଇ ଲାଇଭ୍ ଚାଲିଥାଏ, ଟିଭି ମାଧ୍ୟମରେ ଦେଖୁଛି, ଲାଇଭ୍ରେ ଗୋଟେ ଗୀତ ପ୍ରୋଗ୍ରାମ୍ ଚାଲିଛି, ଭଜନ ପ୍ରୋଗ୍ରାମ୍। କହିଲେ କେଡ଼େ ଭାଗ୍ୟ କହିଲ ତାଙ୍କର। ଏମିତି ଘର ଭିତରେ କଥା ହେଉଛି, ରଥ ଟଣା ଦେଖୁଛି, କେଡ଼େ ଭାଗ୍ୟ କହିଲ, ମହାପ୍ରଭୁଙ୍କ ସାମ୍ନାରେ ସେ ଗୀତ ବୋଲୁଛନ୍ତି, ଯାହା ହଉ। ମୋ ଭାଗ୍ୟରେ କାହିଁ, ଦେଖିବା କେବେ କାଳିଆର ଇଚ୍ଛା ହେଉଛି, କେବେ କାଳିଆର ଡୋରି ଲାଗୁଛି। ଏମିତି କହିଛି, ବୁଲିବାଲିକି ଆସୁଛି, ବୁଲିବାଲି ଖାଇ ପିଇ ସନ୍ଧ୍ୟା ରାତି 9ଟା ବେଳକୁ ଶୋଇଲା ବେଳକୁ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ମ୍ୟାଡ଼ାମ୍ ବୋଲି କିଏ? ଶାନ୍ତିଲତା ଛୋଟରାୟ ମ୍ୟାଡ଼ାମ୍। କାହିଁକି ଶାନ୍ତିଲତା ଛୋଟରାୟ ମ୍ୟାଡ଼ାମଙ୍କ କଥା କହୁଛି ମୁଁ? ତାଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ ଯେତେବେଳେ +2 ସେକେଣ୍ଡ ଇୟର୍ ପଢ଼ିଥିଲି, +2 ସେକେଣ୍ଡ ଇୟର୍ରୁ ହିଁ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ ପିଲାଙ୍କୁ ଶିକ୍ଷା ଦିଏ। ମୋତେ ଟିକେ ଟିଚିଂ ଲାଇନ୍ ବହୁତ ପସନ୍ଦ। ଟିଚିଂ ଲାଇନ୍ ମୁଁ ପିଲାକୁ ଏବେ ବି ଆଜିକା ଡେଟ୍ରେ ମୋ 5ଟି 7ଟି ଷ୍ଟୁଡ଼େଣ୍ଟ ଅଛନ୍ତି, ମୁଁ ତାଙ୍କୁ ଗୀତ ଶିକ୍ଷା ଦେଉଛି। ଯାହା ମୁଁ ଶିଖିଛି ମୁଁ ତାଙ୍କୁ ସେଇ ଜିନିଷ ଶିଖାଉଛି।
ଗୁରୁଜନ ବି ମାନେ ଗୁରୁମାନେ ବି କହିଛନ୍ତି କି ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ଭଏସ୍ କଲଚର୍ ଯେତେବେଳେ ମୁଁ ଶିଖୁଥିଲି ମୁମ୍ବାଇରେ, ବିନୟ ମହାନ୍ତି ଯିଏ ଆସିଥିଲେ, ତାଙ୍କ ପାଖରେ ଯେତେବେଳେ ଉଦିତ ନାରାୟଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯିଏ ପାସ୍ ଆଉଟ୍, ତାଙ୍କ ପାଖରେ ଯେତେବେଳେ ମୁଁ ଭଏସ୍ କଲଚର୍ ଶିଖୁଥିଲି, ତ ସେ ହିଁ ମୋତେ କହିଥିଲେ ଯେ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ଆପଣ ଭାବିବେନି ଯେ ନାଇଁ, ମୋ ଜ୍ଞାନଟାକୁ ରଖିଦେଲେ ସେ ଜ୍ଞାନଟା ନେଇକି ସେ କାଳେ କାର୍ଯ୍ୟରେ ଲଗେଇଦେବ ନା, ସେଇଟା ହେଉଛି ଭୁଲ ଧାରଣା। ତ ମୁଁ ଆଜିକା ଡେଟ୍ରେ ଯେଉଁ ପିଲାମାନଙ୍କୁ ସବୁ ଶିଖାଉଛି, ତାଙ୍କୁ ମୁଁ ଯାହା ଶିଖିଛି ବା ମୁଁ ଯେଉଁ ଜିନିଷଟା ତାଙ୍କୁ ଯେଉଁ ଜିନିଷଟା ଶିଖେଇଲେ ସେମାନଙ୍କର ଡେଭଲପ୍ ହେବ, ସେ ଜିନିଷ ମୁଁ ନିଜେ ଶିଖିକି ତାଙ୍କୁ ଶିଖାଏ। ତ ସେଇ ଟାଇମ୍ରେ ମୋତେ ରାତି 9:30 ବେଳକୁ ଫୋନ୍ ଆସିଲା, "ୟାରେ ସ୍ବଦେଶ, କାଲି ଫ୍ରି ଅଛୁ?" ମୁଁ କହିଲି, "ମ୍ୟାଡ଼ାମ୍, କାଲି କ'ଣ? ହଁ, କାଲି ତ କିଛି ନାହିଁ, କାଲି ତ କ୍ଲାସ୍ ନାହିଁ।" ମ୍ୟାଡ଼ାମଙ୍କର ବୁଧବାର ରବିବାର ତାଙ୍କ ଇନଷ୍ଟିଚ୍ୟୁଟ୍ରେ କ୍ଲାସ୍ ଥାଏ, ପିଲାମାନଙ୍କୁ ଯାଇ ଶିଖାଏ। ମ୍ୟାଡ଼ାମ୍ ରୁହନ୍ତି, କିନ୍ତୁ ମ୍ୟାଡ଼ାମ୍ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିପାରନ୍ତିନି, ମୋତେ କୁହନ୍ତି, "ତୁ ପିଲାଙ୍କୁ ଶିଖା।" ମୁଁ ଶିଖାଏ। କିଛି କିଛି ଜିନିଷ ମୁଁ ମଧ୍ୟ ସେଠୁ ଶିଖିଛି। ଆଉ ମୋତେ କହିଲେ, "ଆଉ କାଲି ଚାଲୁନୁ ଯିବା ପୁରୀ।" ମୁଁ କହିଲି, "ପୁରୀ ଯିବା? କେଉଁଠି, କେଉଁଠି?" ମନ ଭିତରେ ଇଚ୍ଛା ଥାଏ, ମୁଁ ଖାଲି ମନେ ମନେ ଡାକୁଥାଏ, ପୁରୀ ଯିବା ମାନେ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଯିବା କି ଆଉ ମନରେ ଥାଏ, କିନ୍ତୁ ତାଙ୍କୁ କହିପାରୁନଥାଏ। ମୁଁ କହିଲି, "ମ୍ୟାଡ଼ାମ୍, ପୁରୀର କେଉଁଠି?" "ଆରେ, ପୁରୀ ବଡ଼ଦାଣ୍ଡ ରଥ ଶରଧାବାଲି ମା ମହାପ୍ରଭୁଙ୍କ ଆଗରେ।" ମୁଁ କହିଲି, "ହେ ଭଗବାନ, ନିହାତି କିଛି କାଲି କାମ ନାହିଁ, କିଛି ନାହିଁ, କାଲି କଲେଜ ସବୁ ବନ୍ଦ, ମୁଁ କାଲି ଯିବି।" ଆଉ ସନ୍ଧ୍ୟାବେଳୁ ଆରମ୍ଭ ହେଲା ପ୍ରୋଗ୍ରାମ୍। ମୁଁ ଯାଇ ପହଞ୍ଚିଗଲି ମ୍ୟାଡ଼ାମ୍ ଘରେ 3ଟାରେ। ମ୍ୟାଡ଼ାମ୍ କହିଥିଲେ 4:15 ଆସି ପହଞ୍ଚୁ, ମୁଁ ଯାଇ 3ଟାରେ ପହଞ୍ଚିଯାଇଛି ଆଗୁଆ। କାଳେ କ'ଣ ହେଇଯିବ, ବନ୍ଦ ହେଇଯିବ, ମୁଁ ଯାଇପାରିବିନି। ମୁଁ ଆଗୁଆ ଯାଇ ପହଞ୍ଚିଗଲି ମ୍ୟାଡ଼ାମଙ୍କ ଘରେ। ଗାଡ଼ି ଫାଡ଼ି ଲାଗିଲା, ସବୁ ବସିଲୁ, ଗଲୁ। ମନ ଭିତରେ ଯେଉଁ ଏକ୍ସାଇଟ୍, ମନ ଭିତରେ ଯେଉଁ ଇଚ୍ଛା, ସେ ଯେଉଁ ଇଚ୍ଛା ଶକ୍ତିଟା ଯେ ନାଇଁ, ମୁଁ ଆଜି ଯିବି ବୋଲିବି, ଯେତେବେଳେ ଶରଧାବାଲି ଉପରେ ମଞ୍ଚ ଉପରେ ଚଢ଼ିଯାଏ, ଦେହ ଗୋଡ଼ ହାତ ଥରିଲା ସବୁ। ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ, ସବୁ ଯାକ କହିବାକୁ ଗଲେ ସାରା ଓଡ଼ିଶା ଲୋକ ବୋଧେ ସେଇଠି ଥାଆନ୍ତି ସେ ମୁହୂର୍ତ୍ତରେ ଯେତେବେଳେ ମୁଁ ବୁଲୁଥିଲି। ଏତେ ଭିଡ଼, ରଥରେ ମହାପ୍ରଭୁ ଅଛନ୍ତି, ସେପଟେ ଆନାଉନ୍ସମେଣ୍ଟ ଚାଲିଥାଏ, ଏପଟେ ଆସ, ସେପଟେ ବୁଲିକି ଯାଅ, ରଥ ଛୁଆଁ ନାହିଁ, ସେପଟ ଦୌଡ଼ିଗଲା, ଏପଟେ ମାଡ଼ି ଆସ, ଇଏ ସବୁ ଚାଲିଛି। ତାପରେ ପୁରୀର ବୋଲିବାଣୀ, ମାନେ ତା ଭିତରେ ମୁଁ ମାନେ ନିଜକୁ କଣ୍ଟ୍ରୋଲ କରିପାରୁନଥାଏ ଯେ ମୁଁ ଏଠି ଗୀତ କେମିତି ବୋଲିବି। ଏତେ ବଡ଼ ମଞ୍ଚ, ଏତେ ଲୋକ ଅଛନ୍ତି, ଏତେ କଳାକାର ଏଠି ଗାଇକି ଯାଇଛନ୍ତି, ମୁଁ ଟିଭିରେ ଦେଖିଛି, ଏଠି ମୁଁ ଏଠି ଗାଇବି, କ'ଣ କରିବି? ସବୁ ମହାପ୍ରଭୁଙ୍କୁ ହାତ ଟେକିଦେଲି। ମୁଁ କହିଲି, "ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ହିଁ ଯାହା କରିବେ।" ଆରମ୍ଭ ହେଲା ଗୀତ। ଗାଇ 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 ମହାପ୍ରଭୁଙ୍କ ପାଖରେ ଏମିତି ମାନେ ଏତେ ଆଟାଚମେଣ୍ଟ, ଏତେ କ୍ଲୋଜ୍ ହେଇଗଲି, ଆଉ ଡର ଭୟ ସବୁ ଛାଡ଼ିଗଲା। ନା, ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ହିଁ ସବୁ କରାଇଲେ। ମହାପ୍ରଭୁ ନିଜେ ଗାଇଲେ ମୋ ଗଳାରେ ବସିକି, ମୁଁ କିଛି କରିନି। ମୁଁ ଖାଲି ବସିଲି, ହାତ ହଲେଇଲି, ହଁ ଟିକେ ହାତ ଫାତ ଗୋଡ଼ ଫୋଡ଼ ହଲେଇକି ନାଚିଦେଲି ଟିକେ, ସରିଲା, ଠିକ୍ ଅଛି। ଭଜନ କୀର୍ତ୍ତନର ହିଁ ମହାପ୍ରଭୁଙ୍କ ପାଖରେ ମୁଁ ନିଜେ ସମର୍ପି ହେଇଗଲି। ବଢ଼ିଆ ଥିଲା ସେତେବେଳେ। ସେଇଟା ହିଁ ମହାପ୍ରଭୁଙ୍କ ପାଖରେ ମୁଁ ଗୀତ ଗାଇବାର ମୋର ଗୋଟେ ବଡ଼ ଉତ୍ସାହ, ମୋର ଗୋଟେ ବଡ଼ ମାନେ କହିବାକୁ ଗଲେ ଗୋଟେ ଆଚିଭ୍, ସେଇଟା ହିଁ ମୋର ଥିଲା।
ଯଦି ଦେଖିବା ବଲିଉଡ଼, ଅଲିଉଡ଼, ଟଲିଉଡ଼, ଜଲିଉଡ଼, ଆପଣ ୟା ଭିତରୁ କେଉଁଥିରେ ଚାନ୍ସ ପାଇଛନ୍ତି ଗୀତ ଗାଇବା ପାଇଁ?
ବଲିଉଡ଼ ତ ଚାନ୍ସ ମିଳିନି, ବଟ୍ ଅଲିଉଡ଼ରେ ମିଳିଥିଲା ଚାନ୍ସ। ସେତେବେଳେ ମୁଁ ପଢ଼ୁଥାଏ +3 ସେକେଣ୍ଡ ଇୟର୍। ତ ସେଇ ଟାଇମ୍ରେ +3 ସେକେଣ୍ଡ ଇୟର୍ଟା ମାନେ ଗୋଟେ ବର୍ଡ଼ର। ତ +3 ସେକେଣ୍ଡ ଇୟର୍ କ୍ରସ୍ କଲେ ସବୁ ଏକ୍ଜାମ୍ ମୋ ପାଇଁ ବଡ଼ ବର୍ଡ଼ର ଥିଲା। ତ କ୍ରସ୍ କଲେ ତ +3 ଫାଇନାଲ୍କୁ ଯିବି। ତ ସେଇ ଟାଇମ୍ରେ ସିଲାବସ୍ ଆସିଯାଇଛି ପାଖକୁ, ହଠାତ୍ ଗୋଟେ ଫୋନ୍ ଆସିଲା କି ଆରେ ସ୍ବଦେଶ, ତୋ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି, ଏଇ ଗୀତଟା ଯଦି ଗାଇବୁ ତୁ ବହୁତ ଆଗକୁ ଯିବୁ, ଅମୁକ କରିବୁ। ମୁଁ ବି ପଚାରିନଥିଲି କେଉଁ ଗୀତ, କାହାର, କେଉଁ ଚଳଚ୍ଚିତ୍ର, ସେମିତି କିଛି ବି ନାହିଁ। ଆଉ ଗୋଟେ ଭଲ ଆର୍ଟିଷ୍ଟ, ଆଉ ତୁ ଗୋଟେ ବଢ଼ିଆ ଗାଉଛୁ, ଗୋଟେ ସେମାନେ ବି ଚାହୁଁଛନ୍ତି ଗୋଟେ ଛୋଟ ପିଲାଳିଆ ଭଏସ୍ ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଯିବା ଆରମ୍ଭ କରିବା। କିନ୍ତୁ ଭାଇ ଗୋଟେ କଥା, ମୋର ଏଇ ଦିନ ଗୋଟେ ଏକ୍ଜାମ୍ ଅଛି, ମୁଁ ସେ ଏକ୍ଜାମ୍ଟା ଦେବି ନା ସେଇଟା କରିବି? ମୋତେ ସିଏ କୋଶ୍ଚିନ୍ ମାର୍କ କରି ଛାଡ଼ିଦେଲେ, ଯଦି ସିଏ ମୋତେ ଟିକେ ସହଯୋଗ କରିଥାନ୍ତେ, ନା ନା ତୁ ଗା, ଆମେ ଦେଖିଦେବା କ'ଣ ହେଉଛି, ନହେଲେ ମୁଁ ତାଙ୍କୁ ଘୁଞ୍ଚେଇ ଦେବି। ବଟ୍ ସିଏ କୋଶ୍ଚିନ୍ ମାର୍କ କରି ଛାଡ଼ିଦେଲେ, ଦେଖ ତୋର ଇଚ୍ଛା କ'ଣ। ମୁଁ ବସିଲି 10 ମିନିଟ୍ ଖଣ୍ଡେ ଭାବିଲି, 2-3 ଜଣ ସାଙ୍ଗକୁ ପଚାରିଲି, ସେମାନେ ବି ମୋତେ ଗୋଟିଏ ପରାମର୍ଶ ଦେଲେ ଯେ ତୋର ଆଗ ସଙ୍ଗୀତଟା ଆଗ ତୋ ପାଇଁ, କିନ୍ତୁ ତୋ ପାଇଁ ଅପରଚ୍ୟୁନିଟିଟା କେତେବେଳେ ଆସିବ, କ'ଣ ଆସିବ, ଆ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଆସିବ କି ନାହିଁ ସେଇଟା ତୋ ଉପରେ ଡିପେଣ୍ଡ କରେ, କିନ୍ତୁ ତୋର ଏ ପରୀକ୍ଷାଟା ଆଉ ଆସନ୍ତା ଦିନରେ ଆସିବନି। ମୁଣ୍ଡରେ ପଶିଗଲା। ଆଉ ମୁଁ କହିଲି ନା, ଆଗ କ୍ୟାରିୟର। ପାଠପଢ଼ା ଆରମ୍ଭ ହେଲା, ଏକ୍ଜାମ୍ ଦେଲି, ଆଉ ଯାଇ ବି ପାରିଲିନି, ଗୀତ ବି ଗାଇ ପାରିଲିନି। ଆଉ ସେ ଗୀତଟି ଆଉ ଜଣେ ଭଲ ରିନାଉଣ୍ଡ ସିଙ୍ଗର ସିଏ ଗାଇଲେ। ମୁଁ ବି ଜାଣିନି। ମୁଁ କହିଲି ଆରେ ଏଇ ଫିଲ୍ମର ଗୀତଟା, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ହେ ବଢ଼ିଆ ହେଇଥାନ୍ତା ମୁଁ ଗାଇଥିଲେ। ତ ଗାଇପାରିଲିନି। କିଛି ସେମିତି ବି ମନରେ ମାନେ ଦୁଃଖ ନାହିଁ କି ନାହିଁ ମୁଁ ଗୀତଟା ଗାଇପାରିଲିନି। ଆଉ ମୋର ଟିକେ ସଙ୍ଗୀତ ଭିତରେ ଟିକେ ସିଲେକ୍ଟିଭ୍ ଜିନିଷ ଟିକେ ମୋତେ ପସନ୍ଦ। ଏଇ ଜିନିଷ ଟିକେ ହେଲେ ମୋତେ ଟିକେ ଆହୁରି ଭାବ ଲାଗେ ଗାଇବା ପାଇଁ। ପଇସା ପାଇଁ ଏକ ମୁଁ ତୋତେ ପଇସା ଦେଲି, ତୁ ଗୀତଟା ଏମିତି ଗାଇବୁ, ମୁଁ ସିନା ସେଇ ଗୀତଟା ସେଇଠି ଏତିକି ପଇସା ନେଇ ଗାଇଦେଲି, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆର ଓଡ଼ିଶା, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଯେତେ ବି ଓଡ଼ିଆ ମାନେ ବୁଝୁଛନ୍ତି, ଓଡ଼ିଆ ଶବ୍ଦକୁ ଜାଣିଛନ୍ତି, ଓଡ଼ିଆର ଅର୍ଥ ଜାଣିଛନ୍ତି, ସେ ଗୀତକୁ ଯେତେବେଳେ ସେ ଶୁଣିକି କହିବେ ଯେ କହିବେ, ଗୀତଟା ତୁ ଗୋଟେ ଗୀତ ପଇସା ପାଇଁ ତୁ କ'ଣ ଏଇ ଗୀତଟା ବୋଲିଦେଲୁ? ସେ ଗୀତଟା କ'ଣ ଲାଗୁଛି କହିଲୁ? ସେ ଗୀତର ଅର୍ଥ କ'ଣ ଜାଣିଛୁ? ଡୁଏଲ୍ ମିନିଂ ଗୀତଟା ତୁ ବୋଲିଦେଲୁ, କ'ଣ ଲାଗିବ? ତେଣୁ ପାଇଁ ନିଜକୁ ଟିକେ ସଂଯମତା ରଖେ। ତେଣୁକରି ମୋର ନିଜର ଗୋଟେ ସିଲେକ୍ଟିଭ୍ ରଖେ ଯେ ନାଇଁ, ମୁଁ ଏଇ ଗୀତଟାକୁ ଏମିତି ବୋଲିବି, ସେଇ ଗୀତ ସେମିତି ହେଲେ ମୁଁ ବୋଲିବି, ନହେଲେ ନାଇଁ। ଦେଖନ୍ତୁ, ଆଉ କିଏ ବି ଅଛନ୍ତି ଗାୟକ, ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ନେଇ ବି ଗାଇପାରିବେ।
ଯଦି ଆପଣ ବଲିଉଡ଼ରେ ଗୀତ ଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଣ୍ଡିଆନ୍ ହଁ, ଇଣ୍ଡିଆନ୍ ଆଇଡ଼ଲ୍ ଚୁଜ୍ କାହିଁ କରୁନାହାନ୍ତି?
ବଲିଉଡ଼। ହଁ, ଗୋଟେ ବଢ଼ିଆ ପ୍ରସଙ୍ଗଟେ କହିଲେ। ମୁଁ ଆଜ୍ଞା କୌଣସି କମ୍ପିଟିସନ୍ ଯାହା ଛୋଟବେଳେ ସ୍କୁଲରେ ଶିଖିଛି, ଯାହା ଛୋଟବେଳେ କମ୍ପିଟିସନ୍ରେ ଭାଗ ନେଇଛି, ଏଠି ବି ଗୋଟେ ଭଲ ମିଡ଼ିଆ ହାଉସ୍ରେ ମୁଁ କାମ କଲା ଭିତରେ ବି ଗୋଟେ ଯାଇଥିଲି ଗୋଟେ ଭଲ ଚ୍ୟାନେଲ୍, ଯେଉଁଟାକି ଓଡ଼ିଶାର ଅଗଣିତ ଘରେ ଘରେ ସମସ୍ତେ ପରିଚିତ, ସେ ଚ୍ୟାନେଲ୍ର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେଠି ଯାଇଥିଲି କମ୍ପିଟିସନ୍କୁ। ଦେଖନ୍ତୁ, ଆମେ ଗୋଟେ ଜିନିଷ ଶିଖିଛୁ, ପାଠ ପଢ଼ିଛୁ, ସେ ପାଠ ପଢ଼ିଲା ଭିତରେ ଆମେ ଯେଉଁ ଜିନିଷ ପଢ଼ି ପଢ଼ି ଆସିଛୁ, ସେ ଜିନିଷ ଆମ ଆଗରେ କିଏ ଜଣେ ଭୁଲ କଲେ ଆମେ ସେ ଜିନିଷ ସହିପାରିବୁ ନାହିଁ। ତ କମ୍ପିଟିସନ୍ରେ ଏମିତି କିଛି ଜିନିଷ ହେଲା ଯେ ଯେଉଁ ଜିନିଷଟି ମୋତେ ଟିକେ ଭଲ ଲାଗିଲା ନାହିଁ। ସେଠି ଟିକେ ଦେଖାଗଲା ଯେ ନାଇଁ, ଭଲ ଭଲ କଳାକାର ଅଛନ୍ତି, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ମୋର ଭାଇ, ମୋ ଭଉଣୀ ଝିଅ, ମୋ ଭଉଣୀ ପୁତୁରା, ମୋର ସେ ପ୍ରଡ୍ୟୁସରର ତାର ନାତି ହେବ, ସେ ଅମୁକ ହେବ, ସେସବୁ ଜିନିଷଟା ଟିକେ ମୋତେ ପସନ୍ଦ ନାହିଁ। ମୁଁ କଳା ଶିଖିଛି, କଳା ଜାଣିଛି, ଗୀତ ଗାଇ ଜାଣିଛି। ଏଇଠୁ ମୁଁ ବଡ଼ ହେଇକି ଷ୍ଟାର୍ ହେବି ବୋଲି ସେଇଟା କିଛି ମାନେ ନାହିଁ। ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି ସାରା ଭାରତ ବର୍ଷରେ, ଯେଉଁମାନେ କି ରିଆଲିଟି ଶୋରୁ ଯାଇକି ବହୁତ ହାଇକ୍ ହେଇଛନ୍ତି, ଯେଉଁମାନେ କି ହାଇକ୍ ହେଇକି ମଧ୍ୟ ଆଜିକା ଦୁନିଆରେ, ଆଜିକା ସମୟରେ ସେମାନଙ୍କର ଲାପତା ହିଁ ନାହିଁ। ବଡ଼ ବଡ଼ ଆର୍ଟିଷ୍ଟ ବର୍ତ୍ତମାନ ସେମାନେ ୱିନର୍ ହେଇ ଆୱାର୍ଡ଼ ନେଇ ସେ ସବୁ ଘରେ ନେଇକି ସେ ଆୱାର୍ଡ଼କୁ ରଖିଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, ବହୁତ ଆର୍ଟିଷ୍ଟ ଅଛନ୍ତି ବହୁତ ବଢ଼ିଆ ଗାଉଥିଲେ, ୱିନର୍ ହେଇକି ସେମାନେ ବର୍ତ୍ତମାନ ଘରେ ଅଛନ୍ତି। ତେଣୁକରି ଆପଣ ଯଦି ଭଲ ଗାଉଛନ୍ତି, ଭଲ ସଙ୍ଗୀତ ଜାଣିଛନ୍ତି ବା ଭଲ ଯେକୌଣସି କାର୍ଯ୍ୟ, ଖାଲି ସଙ୍ଗୀତ ନାହିଁ, ଯେକୌଣସି କାର୍ଯ୍ୟ ହେଇଥାଉ, ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କ ପାଖରେ ଗୋଟେ ବଡ଼ ପ୍ଲାଟଫର୍ମ ଆସି ପହଞ୍ଚିବ ଯେ ଆପଣ ସେଇଠୁ ଆପଣଙ୍କର କ୍ୟାରିୟରଟା ଆହୁରି ଷ୍ଟାର୍ଟ କରିପାରିବେ। ମୁଁ ସେଥିପାଇଁ ନିଜକୁ ଟିକେ କଣ୍ଟ୍ରୋଲ କରେ କି ନାଇଁ, ମୁଁ କୌଣସି କମ୍ପିଟିସନକୁ ଯିବିନି। ସେବେଠୁ ମୋ ମନରେ ଆଶା, ନାଇଁ, ମୁଁ କୌଣସି କମ୍ପିଟିସନକୁ ଯିବିନି। ପାର୍ସଲିଟି ଜିନିଷଟା ଟିକେ ମୋତେ ପସନ୍ଦ ଲାଗେନି। ହୁଏତ ମୋ ଗୀତ ତାଙ୍କୁ ପସନ୍ଦ ଆସୁନଥିବ, ମୁଁ ଏଇ କଥା ଭାବେ। ସେମାନଙ୍କୁ କୋଶ୍ଚିନ୍ କରେ ଯେ ମୋ ଗୀତ କ'ଣ ଭଲ ଲାଗିଲାନି? ମୁଁ ମୋ ଆଡ଼ୁ ମୁଁ ନିଜେ ଭାବିଦିଏ ଯେ ବୋଧେ ମୋ ଗୀତ ପସନ୍ଦ ଲାଗିଲାନି, ମୋତେ ଆହୁରି ହେବାକୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ମୁଁ ନିଜକୁ ପ୍ରିପେୟାର ଏବେ ବି କରେ। ବହୁତ ଲୋକ ଜାଣିଛନ୍ତି, ବହୁତ ସେ ଲୋକ ସେ ପରଦା ପଛପଟେ ବି ଆସି କହନ୍ତି, ଆରେ ତୁ ବଢ଼ିଆ ଗାଉଛୁ ଆଉ ବଢ଼ିଆ ଗାଇବୁ ତୁ, ହେଲା କ'ଣ କରିବା, ଆମ ହାତ ବନ୍ଧା ହେଇଯାଇଛି, ଆମେ କ'ଣ କରିପାରିବୁ? ଏ କଥା ମୋତେ ଶୁଣିବାକୁ ପଡ଼ିଛି। ତେଣୁକରି ମୁଁ କ୍ଷମା ମାଗିଦିଏ। ଆଉ ଏ କଥାଟା ମୁଁ କହୁନି ଯେ ଏ କଥାଟା କହିବା ଦ୍ୱାରା ସବୁ ପିଲାମାନଙ୍କର ମନ ଭାଙ୍ଗିଯିବ, ନାହିଁ। ଆପଣମାନେ ସମସ୍ତେ ଯାଆନ୍ତୁ, କୌଣସି ନା କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରନ୍ତୁ ଆଉ ସେଠୁ କିଛି ଜିନିଷ ଶିକ୍ଷା କରନ୍ତୁ। ମୁଁ ବର୍ତ୍ତମାନ ରିଆଲିଟି ଶୋରେ ପାର୍ଟିସିପେଟ୍ କରିନି ସିନା, କିନ୍ତୁ ମୁଁ ଯେତେବେଳେ ଟିଭି ପରଦାରେ ଦେଖେ ବା କୌଣସି ଗୋଟେ ଲାଇଭ୍ ଜାଗାରେ ଦେଖେ, ସେଠି ମୁଁ ଭୁଲ ଠିକ୍ ବାଛି ନିଏ ଯେ ଏଇ ଜିନିଷଟା ସେ ଭୁଲ କଲା। ଜଜ୍ କହିବା ଆଗରୁ ମୁଁ ସେଇଟାକୁ ମନେ ମନେ କହିଦେଇଥାଏ, ଏଇ ଜିନିଷଟା ସେ ସେଠୁ ଭୁଲ କରିକି ଆସିଲା। ତ ତା ଭିତରେ ମୁଁ ନିଜକୁ ସେଠିକି ଯିବା ପାଇଁ ନିଜକୁ ଟିକେ ଇଚ୍ଛା କରେନି, କୌଣସି ସେମିତି ପ୍ଲାଟଫର୍ମକୁ ଯାଇନି। ଯେଉଁଥର ଯାଇଥିଲି ସେଇଥରକ ଟପ୍ 20ରୁ ଯେତେବେଳେ ମୁଁ ଏମିତି ଗୋଟେ ମାନେ ଯୁକ୍ତି ହେଇଥିଲା, ତା ପରଠୁ ମୁଁ ନିଜେ ପଳେଇ ଆସିଥିଲି। ସେମାନେ ଡାକିଥିଲେ ସତ୍ୟ, ମୁଁ ଯାଇନଥିଲି, ପଳେଇ ଆସିଥିଲି। ମୁଁ ଯାଇନଥିଲି, ମୋତେ ଇଚ୍ଛା ବି ହେଲାନି କି ନାଇଁ, ମୁଁ ସେଭଳି ଜାଗାରେ ଯାଇକି ସେମିତି ନା କରିବା ମୋର ଦରକାର ନାହିଁ। ମୁଁ ଯେମିତି ଶିଖୁଛି ଗୀତ, ଜାଣିଛି ଗୀତ, ମୁଁ ଗୀତ ଗାଇ ଗାଇକି ମୁଁ ମୋର ଯେତେ ବାଟ ଯାଇପାରିବି, ସେଇଟା ହିଁ ମୋ ପାଇଁ ଖୁସି।
ଯଦି ସଙ୍ଗୀତ କଥା କହିବା, ବହୁତ ଲୋକ ଅଛନ୍ତି ସଙ୍ଗୀତ କମେଣ୍ଟ କରନ୍ତି, ତାପରେ କ'ଣ କହିବେ?
କମେଣ୍ଟ କ'ଣ ବୁଝିପାରିଲେନି?
ତାକୁ ଖରାପ ଭାଷାରେ ଗାଇବା, ଇଏ କରିବା।
ଆଚ୍ଛା, ଗୋଟେ ବଢ଼ିଆ କଥା ଯେ ସଙ୍ଗୀତ ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଟେ ଗୀତ ହେଲା, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ସେ ଗୀତକୁ କେତେ କେତେ ଗୀତ କି କତ ଭଏସ୍ରେ କରିକି ଭର୍ସାଟାଇଲ୍ କରିକି ସେ ବୋଲିଛନ୍ତି। କିନ୍ତୁ ମୁଁ ଗୋଟେ ସୁନ୍ଦର କଥାଟି କହିବି ଆଜ୍ଞା, ଯେଉଁମାନଙ୍କର କୌଣସି କ୍ଷେତ୍ରରେ କାମରେ ଯେଉଁମାନେ ଲିପ୍ତ ନଥାନ୍ତି, ଯେଉଁମାନଙ୍କର କିଛି କାମ ନଥାଏ, ବା କହିବାକୁ ଗଲେ ଯେଉଁ ଲୋକ, ଧର ଆପଣ ଗୋଟେ ଗୀତ ବୋଲୁଛନ୍ତି, ଆପଣ ଗୋଟେ ବହୁତ ରେନାଉଣ୍ଡ ସିଙ୍ଗର, ଆପଣଙ୍କୁ ଛୁଇଁବା ବହୁତ ବଡ଼ କଷ୍ଟ, ଆପଣଙ୍କୁ କାର୍ଯ୍ୟକ୍ରମରେ ଡାକିକି ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ବହୁତ କଷ୍ଟ। ଆପଣ ଯଦି କୌଣସି ଗୋଟେ ଗୀତଟାକୁ ଯଦି ଗୋଟେ କିମ୍ଭୂତ କେଦାକାର କରି ଗାଇଦେଲେ, ମୁଁ ଭାବିବି ଯେ ନା, ମୋର ଏଇ ହେଉଛି ସମୟ ଯେ ତାକୁ ମୁଁ ଡାଉନ୍ କରେଇବି।
ସେ ଜିନିଷଟା ଆଜ୍ଞା ଠିକ୍ ନୁହେଁ। ତ ସିଏ ବି ଗୋଟେ ସଙ୍ଗୀତ, ସିଏ ବି ଗୋଟେ ଗୀତ, ସିଏ ବି ଗୋଟେ ଅର୍ଥ ଶବ୍ଦକୁ ନେଇକି ଗୀତ ତିଆରି କରିଛି। ସେ ଗୀତକୁ ସେ ଗାଇଲେ ବା ଭଏସ୍ ସ୍ୱର ଚେଞ୍ଜ କରିକି ଗାଇଲେ। ବଟ୍ ମୁଁ ସାରା ଓଡ଼ିଶାବାସୀ କ'ଣ, ସାରା ଭାରତବର୍ଷରେ ଯେତେ ବି ସଙ୍ଗୀତ ପ୍ରେମୀ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଗୋଟିଏ କଥା କହିବି। ଆମେ ଯେଉଁ ତାଙ୍କ ଲାଙ୍ଗୁଏଜ୍, ତାଙ୍କ ଭାଷା, ଆମ ଯେମିତି ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଜାବୁଡ଼ି ଧରିଛେ ବା ଆମେ ସେଥିପାଇଁ ଗର୍ବିତ, ଆମ ଭାଷା, ଆମ କଥା, ଆମ ଗାଥା ସବୁଠୁ ମଧୁର, ସବୁଠୁ ସୁମଧୁର। ସେମିତି ଆମେ ଯଦି ଦେଖିପାରିବା ଯେ ନାଇଁ, ଓଡ଼ିଶାର ଗୀତକୁ ଯଦି ଆମେ ଆଗକୁ ନେବା ପାଇଁ ଚାହୁଁଛେ ବା ଓଡ଼ିଶାର ନାଁକୁ ଯଦି ଆହୁରି ଆଗକୁ ନେବା ପାଇଁ ଚାହୁଁଛେ, ଅର୍ଥବୋଧକ ଗୀତ, ଶ୍ରୁତି ମଧୁର ଗୀତ, ଯେଉଁଭଳି କି ପୂର୍ବରୁ ଆମ ଗୁରୁଜନମାନେ ଯେଉଁ ଗୀତ ଗାଇ ଦେଇଛନ୍ତି, ତାକୁ ବର୍ତ୍ତମାନ ଯେମିତି ଆମେ କହୁଛେ "This is evergreen song", ଚିର ସବୁଜ ଗୀତ, ସେଇଭଳି ଗୀତ ଗାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଏମିତି ଶହ ଶହ ହଜାର ହଜାର ଗୀତ ବାହାରୁଛି, ଆଜି ରିଲିଜ୍ ହେଲା, କାଲି ମିଲିୟନ୍ସ ଭ୍ୟୁଜ୍ ହେଇଗଲା, 15 ଦିନ ପରେ ସେ ଗୀତ ପଚାରିଲେ ସେ ଗୀତ କେହି ମନେ ରଖିନଥିବେ। ମନେ ରଖିଥିବେ କେଉଁ ଗୀତ? ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏ ଗୀତ ଯେତିକି ସୁମଧୁର, ଏ ଗୀତ ଯେତିକି ଚିରସବୁଜ ହେଇକି ରହିଛି, ଏ ବର୍ଷ ନୁହେଁ, ଆଗାମୀ ଆହୁରି 50 ବର୍ଷ ପରେ ବି ଏ ଗୀତର ଭ୍ୟାଲ୍ୟୁ ରହିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରତିଦିନ ଗୀତ ରିଲିଜ୍ ହେଉଛି। କୌଣସି ଗୋଟେ କମ୍ପୋଜରକୁ ଯଦି ଗୀତ ଦେବେ, ସକାଳୁ ଦେଇଦେବେ, ସେ କହିବ ସନ୍ଧ୍ୟାବେଳକୁ ପଳେଇ ଆସ ଷ୍ଟୁଡ଼ିଓ, ଗୀତ ଗାଇଦେବ। କିନ୍ତୁ ସେତେବେଳେ ଯେଉଁମାନେ ଗୀତ କମ୍ପୋଜିସନ୍ କରୁଥିଲେ, 5 ଦିନ, 10 ଦିନ, 15 ଦିନ ସମୟ ନେଉଥିଲେ, ବୁଝୁଥିଲେ କେଉଁ ଭଏସ୍ରେ ଗୀତ ସୁଟ୍ ହେବ, କେଉଁ ଭଏସ୍ରେ କେଉଁ ଭାବନାରେ ଗୀତ ଗାଇଲେ, କେଉଁ ରାଗରେ ତାକୁ ତିଆରି କଲେ ଏ ଗୀତଟା ଚିରସବୁଜ ହେଇକି ରହିବ, ସେଥିପାଇଁ ସେ ଚିନ୍ତା କରୁଥିଲେ। ବର୍ତ୍ତମାନର ମୋତେ ଆଜ୍ଞା କାହିଁକି ସେମିତି ଲାଗୁନି। ଆଉ ବର୍ତ୍ତମାନ ସବୁ ହେଇଗଲେ ୱେଷ୍ଟର୍ଣ୍ଣ ପାଟର୍ନ। ମାନେ ଓଡ଼ିଆ ଅର୍ଥବୋଧକ ଗୀତ ଶୁଣିବା ପୂର୍ବରୁ ଆମେ ଆଗ ଶୁଣୁଛେ ମ୍ୟୁଜିକ୍ କ'ଣ ବାଜିଲା, ଧୁମ୍ ଧାମ୍ ଢିସ୍ ଢାସ୍। ସେଇ ଜିନିଷ ଗୁଡ଼ାକ ମାନେ ବହୁତ ଇରିଟେଟ୍ କରିଦେଉଛି, ଯାହାକି ଗୋଟେ ଶ୍ରୁତି ମଧୁର ଜିନିଷଟା ହିଁ ଆମେ ହଜେଇ ବସୁଛେ। ହଁ, ମନ ବୁଝିବା ପାଇଁ ସାମ୍ନାବାଲାଙ୍କ ନିଜର ପରିଚୟ ଅଛି ତାର, ସେ ମୋତେ ଜାଣିଛି, ତା ମନକୁ ବୁଝେଇବା ପାଇଁ ଆମେ କହିଦେବା ଯେ ତୁ ବଢ଼ିଆ ଗାଇଛୁ, ବଢ଼ିଆ ଭଏସ୍ଟା। କିନ୍ତୁ 10 ଦିନ ପରେ ସେ ଗୀତ ପଚାରିବ ଯାହାକୁ, ସେ କହିବେ ହଁ, ଗୋଟେ ସେ କିଏ ଗୋଟେ ବୋଲିଥିଲା, ହଁ, କ'ଣ ସେ ଗୀତଟା ନା ଲିରିକ୍ସ ମନେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଚିରସବୁଜ ଗୀତ ଯିବେ ଆଜିକୁ, ଯେଉଁଗୁଡ଼ାକ 30 40 ବର୍ଷ 50 ବର୍ଷ ପୂର୍ବରୁ ଯେଉଁ ଗୀତ ତିଆରି ହେଇଥିଲା, ଆଜିକା ଦୁନିଆରେ ବି ସେ ଲୋକ ଯେଉଁମାନେ ସେ ଅମଳର କ'ଣ, ଆମ ପିଢ଼ିମାନେ, ଆମ ଯୁବପିଢ଼ିମାନଙ୍କୁ ସେ ଗୀତ ପଚାରିବ, ସାଙ୍ଗେ ସାଙ୍ଗେ ସେମାନେ ସେ ଗୀତକୁ କହିଦେବେ। କାହିଁକି? ଏହା ହେଉଛି କଥା। ମୁଁ ତେଣୁକରି ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି କହିବି, ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ଅର୍ଥ ଯେତେ ସୁନ୍ଦର, ଯେତେ ଅର୍ଥବୋଧକ ଗୀତ ଅଛି ନା, କୌଣସି ଭାଷାରେ ସେମିତି ନାହିଁ। ତେଣୁକରି ଆମେ ସେ ଓଡ଼ିଆ ଶବ୍ଦର ଖାଣ୍ଟି ଶବ୍ଦକୁ ନେଇକି ଯଦି ଆମେ ଗୀତ କରିବା, ସାରା ଭାରତବର୍ଷ, ଭାରତ ବାହାରେ ବି ମଧ୍ୟ ଏ ଗୀତର ପ୍ରଚାର ପ୍ରସାର ହେବ।
ଯେଉଁମାନେ ସିଙ୍ଗର ହେବାକୁ ଚାହୁଁଛନ୍ତି, ତାଙ୍କ ବାର୍ତ୍ତା କ'ଣ ଦେବେ?
ଯେଉଁମାନେ ସଙ୍ଗୀତକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ ମୁଁ ଗୋଟିଏ କଥା କହିବି ଯେ ସେ ସଙ୍ଗୀତକୁ ସେଇଭଳି ସାଧନା କରନ୍ତୁ, ତାଙ୍କ ସାମ୍ନାରେ ଯେଉଁଭଳି ଗୀତ ବି ଥୁଅନ୍ତୁ ବା ଯେଉଁଭଳି ଗୀତକୁ ରଖନ୍ତୁ, ସେ କେମିତି ସେ ଜାଗାରେ ହାର ମାନିବେନି। ଯାହାକୁ ଗୋଟେ ଭାଷାରେ କୁହାଯାଏ ଭର୍ସାଟାଇଲ୍ ସିଙ୍ଗର, ମାନେ ସେ କ୍ଲାସିକାଲ ଗାଇପାରିବେ, ସେମି କ୍ଲାସିକାଲ ଗାଇପାରିବେ, ଲାଇଟ୍ ଗୀତ ବୋଲିପାରିବେ, ଫୋକ୍ ସଙ୍ଗ୍ ବୋଲିପାରିବେ, ଭଜନ ବୋଲିପାରିବେ, ଜଣାଣ ବୋଲିପାରିବେ, ଛାନ୍ଦ ବୋଲିପାରିବେ, ସବୁ ପ୍ରକାର ଗୀତ ଯେମିତି ବୋଲି ପାରୁଥିବେ, ସେଇଭଳି ସାଧନାଟା କର, ସେଇଭଳି ଗଳାକୁ ତିଆରି କର ଯେ ଯେଉଁଭଳି ଗୀତ ଯେମିତି ବି ଦିଅନ୍ତୁ ଆପଣଙ୍କ ପାଖରେ, ଆପଣ ତାକୁ ଗାଇକି ପୁରା ରେଡ଼ି କରିଦେବେ। ମୁଁ ଓଡ଼ିଶାବାସୀରେ, ଓଡ଼ିଶାର ଯେତେ ବି ଅଗଣିତ ଶ୍ରୋତା ବା ଯେତେ ବି ସଙ୍ଗୀତ ଶିକ୍ଷା କରୁଛନ୍ତି, ସେମାନଙ୍କୁ ଏ କଥାଟେ କହିବି ଯେ ଆପଣ ଯଦି ସେ ଗୀତ ବି ଗାଉଛନ୍ତି, ସେ ପ୍ରଥମେ ସେ ଗୀତଟିକୁ ବୁଝନ୍ତୁ, ଅର୍ଥ ଜାଣନ୍ତୁ, ଗୀତଟିର ସ୍ୱର ସଂଯୋଜନା ଯାହା ହେଇଛି ବା ନିର୍ଦ୍ଦେଶନା ଯାହା ହେଇଛି, ତାକୁ ପୁରା ହୃଦୟ ଭିତରେ ନେଇଯାଆନ୍ତୁ। ତା ହେଲେ ଯାଇକି ଆପଣଙ୍କର ଗୋଟେ ଭାବନା ଆସିବ, ଗୋଟେ ନିଜ ଭିତରୁ ଫିଲ୍ ଆସିବ ଯେ ନାଇଁ, ଗୀତଟାକୁ ମୁଁ ଏମିତି ଗାଇଲେ ଏ ଭାବନାଟା ଏମିତି ହେବ। ନହେଲେ ଏଇଭଳି 10 ଦିନ ପରେ ସେ ଗୀତ ବି ଦିନେ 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 ମଉଳିଯିବ, କେହି ଜାଣିପାରିବେନି। ସେ ଖାଲି ଜଷ୍ଟ ୟୁଟ୍ୟୁବରେ ରହିବ, ସୋସିଆଲ ମିଡ଼ିଆରେ ଘୁରି ବୁଲିବ। ଆଜିକାଲି ତ ବହୁତ ରିଲ୍ସ ଫିଲ୍ସ ଟ୍ରେଣ୍ଡ ହେଲାଣି, ସେ ସବୁ ରିଲ୍ସ କରିକି ଫାଳେ ଫାଳେ ଗୀତକୁ ସବୁ ପକାଉଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଗୀତ ବର୍ତ୍ତମାନ ଆଜିକା ଡେଟ୍ରେ ହିଟ୍ ହେଉଛି, ସେ ଗୀତକୁ ରିଲ୍ସ କରୁଛନ୍ତି, ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ହେଉଛି। ଛୋଟିଆ ନ୍ୟୁଜ୍ଟେ ଯଦି ଆପଣ ଏବେ ପକାଇବେ, କାହା ସମ୍ପର୍କରେ ଗୋଟେ ହିତ ମାନେ ଶରୀର ପାଇଁ ହିତ କାର୍ଯ୍ୟ ଯଦି ଲୋକଟା ପକାଇବେ, ତାର ଭ୍ୟୁର୍ସ ହେବ 15K, 16K। ଯଦି କିଏ ପାଡ଼ିଲା ଛିଙ୍କିଲା କି ତା ବିରୁଦ୍ଧରେ ଯଦି ଗୋଟେ କାହାର କିଛି ହେଇଗଲା, ସେଗୁଡ଼ାକ ମିଲିୟନ ମିଲିୟନ ଭ୍ୟୁର୍ସ ଯାଉଛି। ତେଣୁକରି ଏସବୁ ଜିନିଷକୁ ଟିକେ ଦୂରାନ୍ତୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆମର ଅସ୍ମିତା, ଯେଉଁ ଭାଷା, ଶବ୍ଦ, ଅର୍ଥ ଯାହା ରହିଛି, ସେସବୁକୁ ନେଇକି ସଙ୍ଗୀତ ବନାନ୍ତୁ, ସେସବୁ ଗୀତକୁ ଗାଆନ୍ତୁ ଆଉ ସେସବୁ ଗୀତ ଗାଇବାରୁ ହିଁ ଆପଣଙ୍କର ପରିଚୟ ନିଜ ନିଜେ ସୃଷ୍ଟି କରନ୍ତୁ। ଏଇଟା ହିଁ ମୋର ଓଡ଼ିଶାବାସୀର, ଯେତେ ବି ଓଡ଼ିଆରେ ଅଛନ୍ତି ଆମର ସିଙ୍ଗରମାନେ ହୁଅନ୍ତୁ, ଭାରତ ବାହାରେ ବି ଯେଉଁମାନେ ଆମର ଓଡ଼ିଆ କଲଚରକୁ ନେଇକି ରହିଛନ୍ତି, ସେମାନଙ୍କୁ ବି ମୋର ରିକ୍ୱେଷ୍ଟ, ସେମାନେ ଯେତିକି ମନା ନାହିଁ ଆଜ୍ଞା ସେ ଗୀତ ଶିଖନ୍ତୁ ବୋଲି। ଆପଣ ୱେଷ୍ଟର୍ଣ୍ଣ ଶିଖନ୍ତୁ, ସେମି କ୍ଲାସିକାଲ୍ ଶିଖନ୍ତୁ, କର୍ଣ୍ଣାଟକୀ ଶିଖନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। ଭଏସ୍ର ଡେଭଲପ୍ କରନ୍ତୁ ଆପଣ। ଆପଣଙ୍କ ପାଖରେ ଯଦି ଏତେ ବଡ଼ ଜିନିଷଟା ରହିବ, ଆପଣ ତାକୁ ଏତିକି କରିପାରିବେ, ଏତିକି କରିପାରିବେ, ଏତିକି କରିପାରିବେ। ଯଦି ଆପଣ ଏତିକିଟେ ଜିନିଷ ରଖିବେ ନା, ଆପଣ ତା ଭିତରେ କ'ଣ କରିପାରିବେ? ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ହାତ ଯୋଡ଼ିକି ସମସ୍ତଙ୍କୁ କହିବି, ଯେକୌଣସି ଜିନିଷ ବି କରନ୍ତୁ, ନିଷ୍ଠାର ସହ କରନ୍ତୁ ଆଉ ତା ଉପରେ ଦକ୍ଷତା ହାସଲ କରିକି ଆଗକୁ ବଢ଼ନ୍ତୁ। ଯେମିତି କୁହନ୍ତି ସରଫରି ଫରଫରାୟତ, ଦଣ୍ଡିଗିରି ମାଛ ପାଣି ଭିତରେ ଉପରେ ସଲସଲ ହେଉଥିବେ, ଫଡ଼ଫଡ଼ ହେଉଥିବେ, ଯେ ସେମାନେ କହିବେ ଯେ ମୁଁ ପାଣିର ରାଜା, ପାଣିର ମାଛ, କିନ୍ତୁ ଅସଲି ରାଜା ପାଣି ଭିତରେ ଥାଏ, ରୋହି ଭାକୁର, ଯାହାର କିଲୋ 200, 300, 400। ଏଇଟା ହେଉଛି କଥା ମୋର।
ଶେଷରେ ଆପଣ ମନପସନ୍ଦର ଗୀତ ଗାଇକି ଶୁଣେଇବେ ଦର୍ଶକମାନଙ୍କୁ?
ମୋର ମନପସନ୍ଦର ଗୀତ ମୁଁ ଗାଇଲି ସାରିଲିଣି ହୃଦୟର ଏଇ ଶୂନ୍ୟତାକୁ। ଆଉ ଯଦି ବା ଆପଣ କହୁଛନ୍ତି, ଏବେ ରିସେଣ୍ଟଲି ମୋର ଗୋଟେ ଗୀତ ମୁଁ ଏଇ ଯେଉଁ ସୂଚନା ଭବନରେ ବୋଲୁଥିଲି, ଗୀତଟା ହେଉଛି ମୁଁ ପରଦେଶୀ ଚଢ଼େଇ। ଆପଣ ମୁଁ ଗାଉଛି, ଆପଣ ଯେତେ ବି ଶ୍ରୋତା ଅଛନ୍ତି ଆପଣ ସମସ୍ତେ ଜାଣିପାରିବେ ଗୀତର କେତେ ମହତ୍ତ୍ୱ, କେତେ ଗୀତ, ଏ ଗୀତ କେତେ ଚିରସବୁଜ। ହୁଁ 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 ହେ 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 ଆହା ହା ଆହା, ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ହଁ, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ।